ହେଲା, ଏଠି ଆମର ଗୋଟେ ବିନ୍ଦୁ ଦିଆହେଇଛି। ବିନ୍ଦୁରେ ଗୋଟିଏ ଶବ୍ଦ ଲେଖା ହେଇଛି। ଆମେ ସେଇ ଶବ୍ଦକୁ ବିନ୍ଦୁକୁ ଯୋଡ଼ିବା। ଆମର ଯେଉଁ ଶବ୍ଦ ଆସିବ, ସେ ଶବ୍ଦରେ ଏଠି ଯୋଉ ସବୁ ଲେଖା ହେଇଛି, ଆମେ ତାକୁ ଗାର ଟାଣି ଯୋଡ଼ିବା। ହେଲା, ଏଠି ଆମର ଗୋଟେ ଶବ୍ଦ କଣ ଲେଖା ହେଇଛି? ଆମେ ସେଇ ଶବ୍ଦକୁ ଆଗେ ବିନ୍ଦୁଟାକୁ ଯୋଡ଼ିବା, ତାପରେ ଜାଣିବା ଆମର କେଉଁ ଶବ୍ଦ ଆସୁଛି। ତାହେଲେ ଆମେ ବିନ୍ଦୁ ଯୋଡ଼ିବା। ହେଲା, ଆମର କେଉଁ ଶବ୍ଦ ବାହାରିଲା? ଘ। ତାହେଲେ ଏବେ ଘ ଏଠି କୋଉଠି ଅଛି ମତେ କହିଲ ପିଲାମାନେ? ହଁ, ତାହେଲେ ଗାର ଟାଣିବା। ଘରେ ଆସିଲା ଆମର ଘଟ। ଏଠି ଘ ଅଛି ନା କି ନାହିଁ? ଘ ଅଛି ନା ପିଲାମାନେ? ଘ ଅଛି। ତାହେଲେ ଘରେ ଆସିଲା ଘଟ। ପୁଣି ଘରେ କୋଉ ଶବ୍ଦ ହେଲା? ଘରେ ହେଲା ଘନ। ଘନ। ଏଠି ଲେଖା ହେଇଛି ଓ, ଓରେ ଘ ଅଛି କି? ଘ ନାହିଁ। ତେଣୁ ଏ ଶବ୍ଦ ଆମର ହବ ନାହିଁ। ତେଣୁ ଏଠି ଘରେ ଯେହେତୁ ଘନ ଅଛି ଏଠି, ତେଣୁ ଘ ଅଛି ଏଠି, ଆମର ଏ ଶବ୍ଦ ଘ ହେଲା। ତାପରେ କଣ ହେଲା ଏଟା? ଘ ଆକାରରେ ଘା, ହସେଇ। ତାହେଲେ ଏଠି ଘ ଅଛି। ତାହେଲେ ଆମର ଆଉ ଗୋଟେ ଶବ୍ଦ କଣ ମିଳିଲା? ଘାଇ। ବୁଝିପାରିଲ? ଏଠି କଣ ଲେଖା ହେଇଛି? ର ଆକାରରେ ରାମ। ରାମରେ ଘ ଅଛି କି? ଘ ନାହିଁ। ତେଣୁ ଆମର ଏ ଶବ୍ଦଟା ନୁହେଁ। ଫେର କଣ ଆସିଲା? ପୁଣି କୋଉ ଶବ୍ଦ? ଘର। ଘରରେ ଆମର ଘ ଅଛି ନା? ତେଣୁ ଘର ହେଲା ଆମର ଗୋଟେ ଶବ୍ଦ ମିଳିଲା। ତାପରେ ଏଠି ଲେଖା ହେଇଛି ରଖ। ରଖରେ ଘ ଅଛି କି? ଘ ନାହିଁ। ତେଣୁ ଆମର ଘ ସେଟା ଶବ୍ଦ ଆମର ନୁହେଁ। ତେଣୁ ଆମେ ତା ଦେହରେ ଗାର ଟାଣିବା ନାହିଁ। ଆଉ ଗୋଟେ ଶବ୍ଦ ହେଲା କଣ? ପରାଗରେ ପାଟ। ପାଟରେ ଘ ଅଛି କି? ନାହିଁ। ତାହେଲେ ଏ ଶବ୍ଦ ବି ଆମର ନୁହେଁ। ତେଣୁ ଆମକୁ କେଉଁ କେଉଁ ଶବ୍ଦ ମିଳିଲା ଘରେ? ଘଟ, ଘନ, ଘାଇ, ଘର, ଏତିକି ଶବ୍ଦ ମିଳିଲା। ତାହେଲେ କେଇଟା ଶବ୍ଦ ମିଳିଲା? 1, 2, 3, 4। ତାହେଲେ ଆମକୁ କେଇଟା ଶବ୍ଦ ଘରେ ମିଳିଲା? ଚାରିଟା ଶବ୍ଦ ମିଳିଲା। ବୁଝିପାରିଲ ପିଲାମାନେ? ଠିକ ଅଛି, ମନେ ରହିଲା?